ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ୍ ଭ୍ଲଗ୍। ବାଜିଛେ ନୂଆ ପୁରୁଣା ଯେନ୍‌ମାନେ ବି ଆଜି ଜୁଡ଼ିଛନ୍ ଆମର୍ ଚ୍ୟାନେଲ୍‌ରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ରେଣ୍ଡମ୍ ଭ୍ଲଗିଂ। ତ ବାଜିଛେ ମାତ୍ର 10:30, ଆଉ ଆଜି ଏତ୍କି ବେଲୁ ସବୁ କାମ ସରଲାନ, ଗଧା ପଧା, ଟିଫିନ୍ ଖୁଆ ସବୁ ସବୁ। ଆଉ କାଲିର ଭିଡ଼ିଓ ଦେଖିକିରି କେତେ ଜଣ କହିଥିଲେ ଖାଲି ପେଟେ 11-12 ବଜେ ତକ୍ ନାଇଁ ରହେବ ବୋଲି, thank you. Actually ସକାଲୁ ଉଠିକିନା ଖାଲି ପେଟେ ନାଇଁ ରହେ ମୁଇଁ। କହିଛେଁ ଯେନ୍ଟା, ମୋର୍ ସେ ପ୍ଲିକ୍ସର ଆପଲ୍ ସାଇଡର୍ ଭିନେଗାରଟା ପିଇସି, ତାର୍ ବାହାରେ ଆଲମଣ୍ଡ ପାଞ୍ଚଟା ଖାଇକିନା ଥିସି। କେଶୁର କ୍ଲାସ୍ ସରଲା ପରେ ତାପରେ ଗାଧି ଗୁଧା କରି ବ୍ରସ୍ କରି କରି ଟିଫିନ୍ ମୁଇଁ ଖାଏସି। ତ ହେନ୍ତେ ହିଁ କରସି ସବୁଦିନ ପ୍ରାୟ। ତ ଆଜି ସବୁ ସରଲାନ, ଖାନା ପିନା ବି ସରଲାନ। ତ ଏହେଦେ ମୋର୍ ଗ୍ୟାସ୍‌ର ଟିକେ ପ୍ରୋବ୍ଲେମ୍ ଅଛେ, ଗ୍ୟାସ୍ ଚୁଲାଟା ଭଲସେ ନାଇଁ ଜଲବାର୍। ଗୁଟେ ବହୁତ ଜୋର୍ ଜଲୁଛେ, ଘାଏ ଘାଏ ନାଇଁ ଜଲବାର୍। ତ ସେଟାକେ ଟିକେ ସାଜବାର୍ ଲାଗି ପହଲା ନେଇକି ଯିମି, ତାପରେ ଆସ୍ଲା ପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ ଗୁଟେ ଜିନିଷ୍ ଥିଲା କି କୁକିଂ ଚ୍ୟାନେଲ୍‌ରେ ଭିଡ଼ିଓଟେ ଅପଲୋଡ଼ ହେଇଛେ, ତ ଦେଖବାର୍ ନାଇଁ ଭୁଲବେ। ବହୁତ ଜଣ କୁକିଂ ଚ୍ୟାନେଲ୍‌ର ନାଁ ମାଗସନ୍, ତ ମୋନାଲିସ୍ କିଚେନ୍ ଦୁଇ ତିନିଟା ଥାଇପାରେ, ବାକି ଯେନ୍ଥିରେ ମୋର୍ ଫଟୋ ଥିବା ସେଟା ଆମର୍ ଚ୍ୟାନେଲ୍ ବୋଲି ଜାନବେ, ଆଉ ସେଟାକେ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଚାଲୁନ୍, ମୁଇଁ ଯାଏସି ପହଲା କାମ ସାରସି, ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛି। ଗ୍ୟାସଟା ସାଜବାକେ ଦେମି ବେଲେ ସେଟା କେତେ ଘଣ୍ଟା ଲାଗ୍ବା ନାଇଁ ଜାନି, ବେଲେ ଭାବଲି କି ଭାତଟା ବସେଇ ଦେଇଥିସି, ଆଇଲେ ଯାହା ବି ହେଲେ ଚୁଟୁର ମୁଟୁର କରିକିରି ପଛେ ଖାଇଦେମୁ। ଆଉ ଭାତ ରନ୍ଧା ନାଇଁ ହେଇଥିବା ବେଲେ ଫେର୍ ପ୍ରୋବ୍ଲେମ୍ ହେଇଯାଏସି। ତ ଭାତ ତ ଆମର୍ ରାଇସ୍ କୁକର୍‌ରେ ବନସି, ହେଥିର୍ ଲାଗି ଏଇଟା ବସେଇ ଦଉଛେଁ। ଜଣେ ଦୁଇ ଜଣ ସବୁବେଲେ ପଚରାସନ୍, ରାଇସ୍ କୁକର୍ ଯେଭେ ବି ଦେଖାସି ତ ପଚରାସନ୍ କେନ୍ତାକେ ରନ୍ଧା ହେସି। ତ କିଛି ନାଇଁ, ବହୁତ ସିମ୍ପଲ୍ ଜିନିଷ୍ ଏ। ଆଉ ଇ ରାଇସ୍ କୁକର୍‌ରେ ରାନ୍ଧବାଟା ଏଇଟା ମତେ ବାବୁ ହିଁ ଶିଖେଇଥିଲେ। ବିହା ପରେ ମୁଇଁ ନାଇଁ ଜାନେ ବୋଇଲି ଯେ, ତାଙ୍କର୍ ଲାଗି ଆକ୍ଚୁଆଲି ଘିନି ଦେଇଥିଲେ ମା, ଯେତେବେଲେ ସେ ହଷ୍ଟେଲରେ ରହୁଥିଲେ, କେବେ କେବେ ଘରକେ ଆଇଲେ ରାନ୍ଧିକି ଖାଇବେ ବୋଲି। ତ ସେ ହିଁ ମତେ ଶିଖେଇଥିଲେ କି ଯେତେ କପ୍ ଚାଉଳ ଦେବ, ଯଦି ଉଷୁନା ଚାଉଳ ହେଇଥିବା ତ ତାର୍ 3 ଗୁଣ, ଆଉ ଯଦି ଅରୁଆ ହେଇଥିବା ବେଲେ 2 ଗୁଣ ବୋଲିକରି। ତ ସେ ଅନୁପାତରେ ଏଇଟା ମୁଇଁ ଲଗେଇ ଦଉଛେଁ ଚାଉଲ। ଆଉ ଗୁଟେ ବି ଥିସି, ସେ ଡବଲ ବଏଲ୍ ଯେନ୍ ଚାଉଲ ଥିସି, ସେଥିରେ 4 ଗୁଣ ବି ପାଣି ଲାଗ୍ସି। ତ ନିଜର ଚାଉଲ ଜାନିକିନା ପାଏନ୍ ଦେବାର୍ ଲାଗି ପଡ଼୍ସି। ଯେତେବେଲେ ଚାଉଲ ଚେଞ୍ଜ ହେସି, ଫେର୍ ପାଣିର୍ ଆମାଉଣ୍ଟ ବି ଆମେ ଚେଞ୍ଜ କରିଦେସୁଁ। ତ ହେଦେ ଏଇଟା ଖୁଲୁଛୁ ଶାଶୁ ବୋହୂ ମିଶିକିରି, ଖୁଲି ନାଇଁ ହେବାର୍। ବହୁତ କୁସ୍ତି କସରତ କରିଦେଲୁଁ। ପାଇପ୍ ଚେଞ୍ଜ କରବାର୍ ଅଛେ, ତ ପାଇପ୍ ବି କାଟି ଦେଖଲୁଁ ଯେ ଭିତରେ ତ ସେ କାଣାଗା ତମ୍ବାର ଥିଲା କିଛି, ତ କାଟି ବି ସେଟା ହଉ ନାଇଁ ଥାଇ। ଲାଷ୍ଟକେ ମୋର୍ ଭଞ୍ଜାକେ ଡାକଲି, ଅଧା ଘଣ୍ଟା କୁସ୍ତି କରି ସାରଲା ପରେ କହିଲି ମୋର୍ ଭଞ୍ଜାକେ ଡାକବାର୍ ଲାଗି, ସେ ଆସ୍ଲାକେ ଗୁଟେ ସେକେଣ୍ଡରେ ଘିଚି ଦେଲେ। ଆଉ ତାପରେ ମୁଇଁ ଇଟା ପ୍ୟାକିଂ କରିକିରି ତାକେ ନେଇକି ଯାଉଛେଁ। ଦେଖୁଁ କେତେ କାଣା ଖର୍ଚ୍ଚା ଲାଗ୍ବା ଯେ, ମୋର୍ ହିସାବେ ତ ବେଶୀ ଟିକେ ଖର୍ଚ୍ଚା ହେବା, କାରଣ ଘିନଲା ଦିନୁ 1.5 ବରଷ ଉପରେ ହେଇଗଲାନ, ଦିନେ ବି ହସ୍ପିଟାଲ ନାଇଁ ଯାଇଥାଇ, ତ ମନେ ମେଣ୍ଟେନାନ୍ସ ମାଗିପାରେ ଟିକେ। ତ ଇଟା ସଜଉଛନ୍, ଆଉ ଗୁଟେ ସେ ବର୍ନର ଉପରଟା ସେଟା ବି ଖରାପ ହେଇଛେ, ତ ସେଟା ବି ଚେଞ୍ଜ ହେବା, ପାଇପ୍ ବି ଚେଞ୍ଜ ହେବା। ଆଉ ମୁଇଁ ଇଟା ବସିଛେଁ ବାହାରେ ଆଉ ଦେଖୁଛେଁ ଇଆଡ଼୍ ସିଆଡ଼୍। ତାପରେ ମୋର୍ ପାର୍ସଲ ଆସିଥିଲା, ତ ସେଟା ନେବାର୍ ଲାଗି ମୁଇଁ ପଲାଲି। ମତେ ପୁରା 45 ମିନିଟ୍ ଲାଗିଗଲା। ଆଉ ଆସ୍ଲା ବେଲେ ଏଇଟା କେଶୁ ଟ୍ୟୁସନ୍ ପଢ଼ି ସାରିଥିଲା, ତ ପହେଲା ତାର୍ କମ୍ପ୍ଲେନ୍, ମତେ ଛାଡ଼ିକିରି ପଲାଲ। ଯାଇଥିଲେ କାଁ କରିଥିତା ଯେ କେ ଆନେ, ମୁଇଁ ତ ଠିଆ ଉଠି ଉଠି ବସି ବସି ବୋର୍ ହେଇଯାଇଛେଁ। ଆଉ ସେ ଯାଇଥିଲେ ଆହୁରି ମତେ ଚାଲ ଘରକେ ବୋଲିଥିତା, ଫେର୍ ତାକେ ଛାଡ଼ି ଆସିଥିତି, ଦୁନିଆ କଥା ହେଇଥିତା। ଆଉ ଇଟା ଦୁହି ଚଙ୍ଗୁ ମଙ୍ଗୁ ଦୁହି ଗାଡ଼ି ଆଉ ବାଇକ୍‌କେ, ସାଇକେଲ ଆଉ ବାଇକ୍‌କେ ବାନ୍ଧି ଦେଇଛନ୍। ଆଉ ଜଣେ ଚଲାବା, ପଛାଡ଼ର ଲୋକ୍ ଘିଚି ହେବା ପରେ ଏନ୍ତା କରି। ଠିକ୍ ଆଇଡ଼ିଆ ଲଗଉଛନ୍ ସେମାନେ ବି ତାଙ୍କର୍ ହିସାବରେ। ତ ଇଟା ମୁଇଁ ଗ୍ୟାସ୍‌କେ କିଚେନ୍‌କେ ନେଇକି ଆସ୍ଲି, ଆଉ ମୋର୍ ଯେନ୍ ପାର୍ସଲ୍ ବି ଥିଲା ସେଟା ବି ନେଇ ଆଇଛେଁ, ସାଇଡ଼୍‌ରେ ଅଛେ। ତ ଗ୍ୟାସ୍‌ଟାକେ ପହେଲା ଫିଟିଂ କରିଦେସି, ତାପରେ କାଣା ଆସିଛେ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଅବଭିୟସ୍ କିଚେନ୍‌ର ସାମାନ ଏକା ଆସିଛେ, ବହୁତ ଦିନୁ ମଗାମି ମଗାମି ବୋଲୁଥିଲି, ତ ହେଟା ମତେ ସୁବିଧା ହେଲା, ତ ଏଇଟା ମଗେଇ ଦେଇଛେଁ। ଆଉ ଗ୍ୟାସ୍ ଖରାପ ହେଲାକେ ଗୁଟେ ଜିନିଷ୍ ଭଲ୍ ହେଲା, ସିଲିଣ୍ଡରର ରେଗୁଲେଟରଟା ମତେ ଲଗେଇ ନାଇଁ ଆସୁଥାଇ, ସେଟା ଲଗାବାରେ ବି ମୁଇଁ ପରଫେକ୍ଟ ହେଇଗଲି। ତ ଗ୍ୟାସ୍ ସରିଗଲେ ଜୁଗିକି ରହୁଥିଲି ଜୋଇଁକେ, ନା ତ ମା ଥିବେ ମାକେ, ନା ତ ବାବୁ ଥିବେ ବାବୁଙ୍କୁ କହେବାର୍ ପଡୁଥିଲା। ବେଲେ ଆଉ ଦରକାର ନାଇଁ ପଡ଼େ, ଏଥିରେ ସେଲ୍ଫ ଡିପେଣ୍ଡେଣ୍ଟ ହେଇଗଲି ନୂଆ ଜିନିଷ୍ ଗୁଟେରେ। ତ ଗ୍ୟାସ୍ ଲାଗଲାନ, ରନ୍ଧାବଢ଼ା ବି ଷ୍ଟାର୍ଟ କର୍ମା। ତ ତାର୍ ଆଗରୁ ପାର୍ସଲଟା ଦେଖିଦଉନ୍ କାଣା ଆସିଛେ ଯେ। ଆଉ ଗ୍ୟାସ୍ଟା ବି ମୋର୍ ମସ୍ତ ଜଲୁଛେ ହେଦେ। ତ ଇଟା ଦେଖୁନ୍, ମୁଇଁ ମଗେଇଥିଲି ଅଏଲ୍ କଣ୍ଟେନର୍। ଏଟା ଷ୍ଟିଲ୍ରଟା ନାଇଁ, ସେ ପ୍ଲାଷ୍ଟିକଟା ମଗେଇଥିଲି। ଟ୍ରାନ୍ସପରେଣ୍ଟ ଥିଲେ ସୁବିଧା ହେସି, କେତେ ତେଲ୍ ଅଛେ ନାଇଁ ଯେ ଜନା ପଡ଼ବା। ଆଉ ଇତାର ଉପରେ ଗୁଟେ ଢାଲବାର୍ ଲାଗି ନବଟେ ଲାଗିଛେ, ଯେନ୍ଥିରେ କି କମ୍ କମ୍ ପଡ଼ବା। ଆଉ ମତେ ଏଇଟା ବହୁତ ଭଲ୍ ଲାଗଲା, ବହୁତ ଷ୍ଟ୍ରଙ୍ଗ ବି ଅଛେ ତାର ଡବାଟା। ତ ସେଥିର୍ ଲାଗି ମଗେଇଦେଲି, ଦୁଇଟା ଏକା ମଗେଇ ଦେଇଛେଁ, ଗୁଟେ ରିଫାଇନ୍ ତେଲ୍ ଲାଗି ଆଉ ଗୁଟେ ସୁରସୋ ତେଲ୍ ଲାଗି। ତ ମା ବି ବୋଇଲେ ବଢ଼ିଆ ହେଇଛେ ବୋଲିକିରି। ଆଉ ଏବେ ଚାଲୁନ୍ ରନ୍ଧା ଷ୍ଟାର୍ଟ କର୍ମା। ତ ରନ୍ଧାରେ ପହେଲା ଡାଲି କରିଦଉଛେଁ। ମୁଗ ଡାଲିରେ ମାଖନ୍ ଟିକେ ପକାଲେ ଭଲ୍ ଲାଗ୍ସି, ତ ମାଖନ୍ ବି ଏଟା କାଟିକିରି ପକେଇ ଦଉଛେଁ। ତାର୍ ବାହାରେ ଏଟା ମାଖନ୍ ଫୁଲ୍ ଆସିଥିଲା, ତ ଆଉ ତାୱାରେ ଭାଜବାର୍ ମୋର୍ ପେସେନ୍ସ ନାଇଁନ, ହେନ୍ତେ ଏକ ପାଖାପାଖି ହେଇ ସାରଲାନ। ତ କଡି ବି ମା ଘିନିଥିଲେ, ତ କଡି ଆଉ ମାଖନ୍ ଫୁଲ୍କେ ଜଷ୍ଟ କଢ଼େଇରେ ଏନ୍ତା ଫ୍ରାଏ କରିଦେମି, ସୁରସୋ, ମିର୍ଚା ଆଉ ଲେସୁନ୍ ଦେଇକିରି। ଆଉ ତାର୍ ବାହାରେ କଙ୍କଡ଼ୋ ଆନିଥିଲି, ଆସ୍ଲା ବେଲେ ମତେ ମିଲଲା, ଯେନ୍ଟା କି କାଲି ନି ମିଲତେ, ଆଜି ମିଲିଗଲା। ତ କଙ୍କଡ଼ୋଟାକେ ଛାନିଦେମା। ଏତ୍କି ହିଁ କର୍ମି। ଗୁରୁବାର ଦିନ ଆଇଁଷ ତ ହୁଏ ନାଇଁ, ଯାହା ସାଧା ସିଧା ଆମକୁ ମିଲଲା ସେଟାକେ ଏକା ରାନ୍ଧି ରୁନ୍ଧା ଦେମି। କେଶୁର୍ ଲାଗି ବେଲେ ଦହି ଅଛେ, ଆଉ ତାର୍ ବାହାରେ ତାର୍ ଲାଗି ତାର୍ ଆଳୁ ଛଣା ଫେଭରେଟ୍ ଯେନ୍ଟା, ସେଟା ବନେଇଦେମି। ତ ଜଲ୍ଦି ଜଲ୍ଦି ବନାସି। ଆଉ ଟୋଟାଲ୍ ମୁଇଁ ରନ୍ଧା ଯେନ୍ ଷ୍ଟାର୍ଟ କଲି, କୁକର୍ଟାକେ ଗ୍ୟାସ୍ ଉପରେ ରଖ୍ଲି, ସେତ୍କି ବେଲୁ ନେଇକିନା ଯାହା ଯାହା ରାନ୍ଧଲି, ଯେନ୍ତା କଲି, ଟୋଟାଲ୍ ମତେ 33 ମିନିଟ୍ ଲାଗଲା। ମୁଇଁ ଦେଖୁଥିଲି, ଭିଡ଼ିଓ ପୁରା ଅନ୍ ଥିଲା, ମୁଲୁ ଶେଷ। ତ ସେଥିରୁ କାଟି ଛାଟିକିରି ମୁଇଁ ଇଟା ଦଉଛେଁ। ପହେଲା କଟା ଛୁଟା ଯାହା ଯାହା କରବାର୍ କଥା କରିଦେଲି। ଆଉ ସବୁବେଲେ ହେନ୍ତା ଥିସି, ଧ୍ୟାନ ଯଦି ଠିକ୍ ନାଇଁ ଥିବା, ଅନମାଇଣ୍ଡ ଥିବେ ଆଉ ନୂଆ ଚକୁ ଧରବେ। ତ ଇ ଚକୁ ଯେନ୍ଥିରେ କାଟୁଛେଁ ମୁଇଁ କଙ୍କଡ଼ୋ, ପୁରା ପିନ୍ ପିନ୍ ଧାର ଥିଲା। ତ ପହେଲା ଚପର ୟୁଜ୍ ନାଇଁ କରିକରି ହାତେ ଏକା ଧରି ଧରିକରି କାଟୁଥିଲି। ତ ଯେତେ ଜାଗା କଙ୍କଡ଼ୋ ଥିଲା ଠିକ୍ ଅଛେ, ତାର୍ ବାହାରେ ବୁଢ଼ା ଆଙ୍ଗୁଠ ଲାଗିଗଲା ଟିକେ। ହେନ୍ତା ସବୁବେଲେ ହେସି, ଆମର୍ ମାଇଝିମାନଙ୍କର କେନ୍ ନୂଆ କଥା ଯେ, ପୁଡ଼ି ହେବାରଟା ଆର୍ କାଟି ହେବାରଟା ରନ୍ଧା ଘରେ ଆମର୍ ଲାଗି କିଛି ବି ନୂଆ ନାଇଁ ଥାଏ। ତ ଏବେ ଏଇଟା ରାନ୍ଧି ରୁନ୍ଧା ସାରିଲିନ, ଆଉ କେଶୁର୍ ଲାଗି ବାଢ଼ିକିରି ନଉଛେଁ, ତାକେ ଖୁଆଲା ପରେ ଆମେ ଖାଏମୁ। ଖୁଆଲା ବେଲେ କେଶୁ ମତେ ଗୁଟେ ସକିଂ ନ୍ୟୁଜ୍ଟେ ଦେଲା। ତ ସେ ନ୍ୟୁଜ୍ଟା ତାର୍ ମୁହଁନୁ ଆପଣମାନେ ଶୁନୁନ୍, ବେଶୀ ଭଲ୍ ଲାଗ୍ବା। ଆଉ ମୁଇଁ କହେଲେ ହେତେ ମଜା ନାଇଁ ଲାଗେ। ଆପଣମାନେ କେନ୍ତା ଅଛନ୍ କହିଦେ।
କେନ୍ତା ଅଛ? ଆମ ନାନୀ ଘରେ ନା, ତାଙ୍କର ନୂଆ ବିଲେଇ ଦାଦା ଅଣ୍ଡା ଦେଇଛନ୍।
ଛୁଆ ଦେଇଛନ୍, ଯା ଦେଖି ଜାନ।
ନାଇଁ, ତାଙ୍କର ନୂଆ ବିଲେଇର ନାଁ ଅଛି। ଆରେ ବଡ଼ ବିଲେଇର ନାଁ ଅଛି ବିଲେଇ ଦାଦା।
ବିଲେଇ ରାଜା କାଁ କରିଛନ୍?
ଅଣ୍ଡା ଦେଇ।
ଅଭଦ୍ର କଥା ନି କହିବୁ। କାଣା ଦେଇଛନ୍ କହିଦେ।
ବିଲେଇ।
ବିଲେଇ କାଣା?
ବିଲେଇ ବେବି।
ତୁଇ ଦେଖଲୁ ନା? ମତେ ଟିକେ ଦେଖେଇ ନେବୁ? ଜଲ୍ଦି ଖାଇଦେ।
ଖାଇସାରିଲେ, ଖାଇସାରିଲେ।
ହଉ, ଠିକ୍ ଅଛି। ଏଇଟା ଆମେ ଖାଇ ବସଲୁ ନ। ରୁଟି ହେଇଛେ, ନାନୀ ଘରେ ଚଣା ଦେଇଛନ୍, କଙ୍କଡ଼ୋ ଭଜା, ଆଉ ଏଇଟା ସେ ଫୁଲ୍ ଭଜା, ତାର୍ ବାହାରେ ଭାତ, ଡାଲି, ଶାଗ ବି ନାନୀ ଘରେ ଦେଇଛନ୍। ଆମେ ଦୁଇ ଚାରିଟା ଆଇଟମ୍ କରସୁଁ, ସେମାନେ ଦୁଇ ଚାରିଟା କରସନ୍, ମିଶେଇକିରି ସାତଟା ଆଠଟା ହେଇଯାଏସି, ତ ହାତ ବି ଆମର୍ କିନ୍ଦ୍ରି ଯାଏସି। ତ ଖାନା ଆମର୍ ସରଲା, ଲଞ୍ଚ। ଆଉ ଚାଲୁନ୍, ଥମ୍ବନେଲ୍ରେ ଯେନ୍ ଦେଖିଛନ୍ ଫେର୍ କହେବେ। ତ ଚାଲୁନ୍, ଥମ୍ବନେଲ୍ରେ ଯେନ୍ ଦେଖିଛନ୍ ସକିଂ ଜିନିଷଟା, ସେଟା କନଫ୍ୟୁଜ୍ ହଉଥିବେ, ତ ସେ ଜିନିଷ୍ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଏଇଟା ହଉଛେ ସେ ରମା ନାନୀ ଘରର ବିଲେଇ ଛୁଆ। ରମା ନାନୀ ଘରେ ବିଲେଇ ଗୁଟେ ପୁଷିଛନ୍, ତାର୍ ନାଁ ପୁଷି। ଆଉ ସେ ବହୁତ ଦିନୁ ଅଛେ, ଆମେ ଆଇଲା ଦିନୁ ଅଛେ। ଆଉ ଚାରି ଥର ଖଣ୍ଡେ ଛୁଆ ଦେଇ ସାରିଲାନ, ଗୁଟେ ବି ଛୁଆ ତାର୍ ନାଇଁ ବଞ୍ଚନ୍। ସେ ଧ୍ୟାନ ହିଁ ନାଇଁ ରଖେ, ସେ ତାର୍ ଧ୍ୟାନ ଖାଲି ସେ ତାର୍ ମାଲିକ ନେ କେନ୍ତା କରି ଗେଲ ଲାଡ଼ ହେତା, ଖାତା ପିତା। ଆର୍ ସବୁବେଲେ ଛୁଆ ଛାଡ଼ିକରି ବୁଲୁଥିସି। ତାର୍ ଆଗଟା ତ ଗୁଟେ ନାଇଁ ରହେଲେ। ଆଉ ଇଟା ବି ଗୁଟେ ମରିଗଲା, ଆଉ ଇଟା ଗୁଟେ ନ ବଞ୍ଚିଛେ, ଦୁଇଟା ଦେଇଥିଲା ଯେ। ଆଉ ଯେନ୍ତା ମୁଇଁ ଆସଲି, କାଣା କରିଦେବା ମୋର୍ ଛୁଆକେ ବୋଲି ସେ ବାକି ଜୁଗି ପଲେଇ ଆଏଲା। ତ ଦେଖିଲେ, ଦୁଇଟା ଛୁଆ ଦେଇଥିଲା, ଗୁଟେ କାଲି ରାତିରେ ଏକା ଖରାପ ହେଇଗଲା, ଆଉ ହେଟା ଗୁଟେ ମିଉ ମିଉ କରୁଛେ। ତ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗ୍। ଏଦେ ଫେର୍ ବାହାରମି ଟିକେ ବାବୁଙ୍କର ସାଙ୍ଗେ ଝାରସୁଗୁଡ଼ା। ତ ଭ୍ଲଗ୍‌କେ ଇନ ଏଣ୍ଡ କରୁଛେଁ, ଆଉ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକରି ଅପଲୋଡ଼ ବି କରିଦେମି। ଯଦି ଭଲ୍ ଲାଗିଛେ, ଲାଇକ୍‌ଟେ କରିଦେବେ, ଆଉ ଯେନ୍‌ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। କାଲି ଫେର୍ ଭେଟ ହେମା ଅଲଗା ପ୍ରକାର ଭ୍ଲଗ୍ ସାଙ୍ଗେ। ଆଜି ଲାଗି ରହିଲି, ଜୁହାର।